ସେ ତୋ ନାଁ କ'ଣ?
ବେଲମୁଣ୍ଡା। ମୋର ତ ବୁଢ଼ୀ ମରିତେ ବସିନି ସେଇ ବେଲର ଆଉ।
ତୁମ ଘର? ତୁମ ଘର?
ଘର ପାଇ। ଯୋଉ ଅଣ୍ଡାର କିରୋସିନ ବି ଦଉନାହିଁ, ଯୋଉ ବି ଦଉନାହିଁ। ଏଇ ଭିତରେ ଭଲ ଦଉନି ଏଇଟାର।
ମିଟରକୁ କରେଣ୍ଟ ଆସୁଛି, ଘରକୁ ଯାଉନି, ଏଇଆ ତ?
ନା, ହଁ, ସେଇଠି ଦେଖିବ।
ଏଇଟା ତ ବୋର୍ଡ।
ଏଇ ହଁ, ଏଇଟା ସବୁ ଲାଗିଛି ତ, କାହିଁକି ଏଇଟାର ଆସୁନାହିଁ କାହିଁକି?
ଜଳୁନାହିଁ।
ଅନ୍ଧାର ଏତିକା ଆଡ଼ୁ ଖାଇସାରିନୁ ଆମେ, ଛୁଆ ନାହାନ୍ତି କହିକି ଏଇ ବସିଛୁ, ନହେଲେ ଦିନ ଥାଉ ଥାଉ ଖାଇଦବୁ।
ତତେ
ଦିନ ଥାଉ ଥାଉ ହେଇତାର ପଟିଏ ବିଛେଇଛୁ, ଶୋଇମୁ। ଏଇ ଛୁଆ ଅନେଇକି ଛୁଆଙ୍କୁ।
ମାଉସୀ, ତତେ ଇନ୍ଦିରା ଆବାସ ଘର ମିଳିନି?
ହେଇବା।
ଏଟା ରହୁନୁ?
ହଁ।
ରହୁଛୁ ଏଟାରେ?
ସେଇଟା ସେଇଟାର ନି ଶୋଉଛୁ, ମା ପାଣି ପଡୁଛି ଏଇଟାର।
ବହୁତ କଷ୍ଟରେ ରହିଛୁ। ଏ ଘରରେ କବାଟ ଲାଗିଛି ନା ଫାଙ୍କା ଅଛି?
ଭାଇ, ଗୋଟେ ଘରର ଦେଇଛି, ଗୋଟେ ପୁଅଟାର ଦେଇନି। ସେଇଟାର ହାଣ୍ଡି ଫାଣ୍ଡି ଅଛି ସବୁ, ଭାତ ହାଣ୍ଡି। ଆଉ କଣ କରିବୁ?
ହଉ ମାଉସୀ, ମୁଁ ତ କରେଣ୍ଟଟା ବନେଇ ଦେଉଛି, ଅପେକ୍ଷା କର। ଆଜି ରାତିର ପୁରା ଆରାମସେ ତତେ ଦେଖାଯିବ, ଯିବା ଆସିବା କରିପାରିବୁ ରାସ୍ତା ହେଲା।
ପାଇନାହିଁ ପଇସା ଗୋଟେ ବି ନାହିଁ।
ହଉ, ମୁଁ ଫ୍ରି ଅଫ୍ କଷ୍ଟ ତୋର ବନେଇମି। ମୁଁ ଖାଲିର ବନେଇବା ପାଇଁ ତୋର ଆସିଛି, ମୁଁ ପଇସା ନେବା ପାଇଁ ଆସିନାହିଁ।
ହଉ, ବନେଇ ଦିଅ।
ହଉ।
ଏଇ ଛୁଆ ଅଛନ୍ତି ନା, ଏତିକି ଖାଇ ଦେଇଛନ୍ତି। ସେଇ ଘରେ ଦେଖିବୁ ଯାଉନି, ପଟିଏ ବିଛାଇଛି କଣ। ଆଉ ଏଇଟାର ଅନ୍ଧାର, ସେଇଟାର ବି ସେଇ ଅନ୍ଧାର। ଆଉ କଣ କରିବୁ?
ମାଉସୀ, ଏବେ ଖୁସି ନା ତ ଘରେ କରେଣ୍ଟ ଜଳିଲା? ହଁ। ଇଏ କିଏ ତୋର? ଏ ଦିଟା ଛୁଆ?
ପୁଅ ଦିଟା ପା ପୋଷୁଛି, ଆଉ କଣ କରିବି?
ଇଏ ତ ପୁଅର ପୁଅ ନା?
ହଁ, ପୁଅର ପୁଅ।
ଏ ଦି ଜଣ?
ହଁ।
ଚଳୁଛୁ କେମିତି ମାଉସୀ?
ତା ମା ପଳେଇଗଲା, ଆଉ ଗୋଟେ ରହିତା ନାହିଁ, ଆଉ କଣ କରିବୁ?
ଚଳୁଛୁ କେମିତି ମାଉସୀ ତୁ?
ଚଳୁଛୁ କେମିତି ଆଉ, ଏଇ ପୁଅଟା ଯାଉଛି ଭିକ ମାଗିତେ, କୋଉଦିନ ଅଧଘଣ୍ଟା, କୋଉଦିନ।
ମାଉସୀ, ତୋ ନାଁଟା କ'ଣ?
ବେଲମୁଣ୍ଡା।
ବେଲମୁଣ୍ଡା। ଘରଟା କୋଉଠି?
ମୋର ବି ଜନ୍ମରୁ ବେଲମୁଣ୍ଡା, ଏଇ ଗାଁରେ ମରିତେ ବସି।
ଆଦିବାସୀ ବଣସାହି, ଗେଲଟିଆ, ଭଦ୍ରକ ନା?
ହଁ।
ତୋତେ ଭତ୍ତା ପଇସା ମିଳୁଛି ନା ନାହିଁ?
ଭତ୍ତା ପାଉଥିଲି, କହିଲେ ଲୋନ୍ ନେଇକି ଏଇ ଗଲା ମାସ ପାଇଲି। ଆଉ ସେତେବେଳେ
ତ ଏବେ ଭତ୍ତା ପଇସା ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ତୋର ବ୍ୟାଙ୍କ ଆକାଉଣ୍ଟ ଅଛି ନା?
ପାସ୍ ବହି ଅଛି, ସେଇଆ ବି କହିଲା।
ହଁ, ସେ ପାସ୍ ବହିର ଚେକ୍ କରିବୁ ଯାଇକି, ସେଇଥିରେ ଆସିଥିବ।
ଆଉ ସେଇଟାର ବି କହିଲେ ଲୋନ୍ ନେଇଛନ୍ତି, ଆଉ କୋଉଠୁ ଭତ୍ତା ଯାହା ପାଉଛନ୍ତି।
କେତେ ଦିନ ହେଲା ଅନ୍ଧାର ଥିଲୁ?
ସେଇରକମ ଅନ୍ଧାର, ମୁଁ କଣ କରିବି? ଏତିକାଣୁ ଆମର ଶୋଇଥାଏ।
ଭାରି କଷ୍ଟରେ ଥିଲୁ ତାହେଲେ। ଏବେ ଖୁସି ଅଛୁ ନା ମାଉସୀ, କରେଣ୍ଟ ଜଳିଲା ତୋର? ମନେ ଅଛି ନା ସେଦିନ ଯେଉଁ ମୁଁ ଆସିଥିଲି ମିଟରଟା ଲଗେଇବା ପାଇଁ, ତୁ ମୋତେ ମାଗିଥିଲୁ ପଇସା?
ପଇସା ବି ପାଇନି ନାହିଁ।
ଭାଇ, ତାଙ୍କୁ ମାଉସୀ।
ଏଇ ପୁଅଟା ଯାଇକି ଭିକ ମାଗି।
ମାଉସୀ, ନେ 200 ଟଙ୍କା ନେ। ଖୁସି ହଉଛୁ ନା? ଖୁସି ନା?
ମନ ଦୁଃଖ କରିବୁନି।
ନା, ମନ ଦୁଃଖ କରିବିନି। ଯାଉ, ଛୁଆ ଗୁଡ଼ା ଏଇ ଲାଇନ୍ ବି ବାନ୍ଧି ଦେଇଗଲେ କି ବଲ୍ ବି ଦେଇଗଲେ, ଏଇ ପଇସା ବି ଦେଇଗଲେ।
ଲୋ ମାଉସୀ, ସେକୁ ନୁହଁ, କାଲିକି ତେଲ ଲୁଣ ନେଇକି ଆସିବୁ, ରୋଷେଇ କରିବୁ ଡେଲି।
ରୋଷେଇ ହଉଛି ଆଉ ମୁଁ ତ ରହିପାରିବି ଉପରେ ଦିନେ ପକତେ ଦିନ ଦେବେ ଏଇ ଛୁଆ ସବୁବେଳେ ଦେବେ।
ମୁଁ କଥା ଦେଇକି ମାଉସୀ ଯାଇଥିଲି ନା, ଯେତେବେଳେ ଆସିଥିଲି ମିଟର ଲଗେଇବା ପାଇଁ, ମୁଁ ତୋତେ କହିଥିଲି ନା ମୁଁ ତ ଘରେ ଲାଇଟ୍ ଜଳେଇବି କେତେବେଳେ ଆସିକି।
ସେଇ ଘର ଗୋଟେ ବଲ୍ ଦବ ଆମକୁ।
ହଉ, ଆଉ କେବେ ଆସିଲେ ମାଉସୀ ସେଇ ଘରକୁ ତୋର ଗୋଟେ ଲାଇଟ୍ ଦେଇଯିବୁ, ହେଲା?
ହଁ।
ତୋର ସେ ବଲ୍ ବି ଖରାପ ଥିଲା, ବଲ୍ ବି ଚେଞ୍ଜ କରିଦେଲି, ବୁଝିଲୁ?
ହଉ।
ଏବେ ଟିକେ ଆରାମସେ ଦେଖ, ବାଇରକୁ ବାହାରିବୁ ଲାଇଟ୍ ଆଲରେ, ବୁଝିଲୁ?
ଏଇଠି।